ପୋଲ ନିର୍ମାଣ ବିଳମ୍ବକୁ ନେଇ ଅସନ୍ତୋଷ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ବନ୍ଦାଳ ପଞ୍ଚାୟତର 22 ନାଳ ଉପରେ ପୋଲ ନିର୍ମାଣ ବିଳମ୍ବ ହେଉଥିବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି ସ୍ଥାନୀୟ ଲୋକେ। ବ୍ରିଜ ନିର୍ମାଣ ଟେଣ୍ଡର ପ୍ରକ୍ରିୟା ସରିଥିବା ସୁଦ୍ଧା ଠିକାଦାର କାମ ଆରମ୍ଭ କରୁନାହିଁ। ଫଳରେ ବର୍ଷା ଦିନେ ନାଳରେ ପାଣି ଜମି ଯାଉଥିବାରୁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଚାଷୀ। ଅନ୍ୟପଟେ ଏହି ପୋଲ ନିର୍ମାଣ ହେଲେ ବନ୍ତାଳକୁ ଯୋଗାଯୋଗ ସୁଗମ ହେବ ବୋଲି କହିଛନ୍ତି ଅଞ୍ଚଳବାସୀ। ସେପଟେ ବ୍ରିଜ କାମ ବିଳମ୍ବକୁ ନେଇ ଡ୍ରେନେଜ ବିଭାଗର ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି ବଡ଼ଚଣା ବିଧାୟକ ଅମର ପ୍ରସାଦ ଶତପଥୀ। ଶୀଘ୍ର କାମ ଆରମ୍ଭ କରିବାକୁ ବିଧାୟକ ନିର୍ଦ୍ଦେଶ ଦେଇଛନ୍ତି।
ମେନ୍ ଚାଷ ହେଉଛି ଏକରି ଚାଷ, ଯାହାକୁ ଖାଇକିରି ଆମେ ବଞ୍ଚିବୁ। ବର୍ଷା ଦିନେ ପୁରା ପାଣି ଫୁଲ୍ ହେଇଯାଉଛି, ଆମେ ଭାରି ଅନୁଭବ କରୁଛୁ, କଷ୍ଟ ଅନୁଭବ କରୁଛୁ। ତେଣୁକରି ସାର୍ ଆସି ଦେଖିକି ଯାଇଥିଲେ ଯେ ଆସନ୍ତା ମାସରେ ଆମେ କାମ କରିବୁ, ଆଜି ପର୍ଯ୍ୟନ୍ତ ହେଉନାହିଁ।
ଆର ଏଗ୍ରିମେଣ୍ଟ ଭ୍ୟାଲୁ 42 ଲକ୍ଷ ସମଥିଙ୍ଗ, 42 ଲକ୍ଷ ଦୁଇ ଜାଗାରେ ଟୋଟାଲ୍ କାମ ହେବ। ଏଠି ବ୍ରିଜଟେ ହେବ, ଲୋକଙ୍କର ଗମନାଗମନ, ତାଙ୍କ ଚାଷ ଜମିକୁ ଗମନାଗମନ ସୁବିଧା ପାଇଁ ଏଠି ତାଙ୍କର ପୋଲ ଗୋଟେ ବହୁତ ଆଗରୁ ତାଙ୍କ ଡିମାଣ୍ଡ ଥିଲା, ସେଇଟା କରାହେଉଛି।
ଚାଷ କାର୍ଯ୍ୟ ବାଧାପ୍ରାପ୍ତ ହୁଏ, ଚାଷୀମାନେ ସବୁଠୁ ଉପକୃତ ହେବେ। ଗମନାଗମନ ଦୃଷ୍ଟିରୁ ମଧ୍ୟ ଆବଶ୍ୟକ ପଡ଼ିଲେ ଏଇଟା ମଧ୍ୟ ବ୍ୟବହାର କରିହେବ। ତେଣୁ ସର୍ବୋପରି ଜଳ ନିଷ୍କାସନ କରିବା, ଗମନାଗମନର ସୁବିଧା ଦେବା, ବନ୍ଦାଳ ଗାଁ ସମେତ ଏ ଅଞ୍ଚଳ ଲୋକମାନେ ଏଥିରେ ମଧ୍ୟ ଉପକୃତ ହୋଇପାରିବେ।